ସ୍ୱତନ୍ତ୍ର କୃଷି ଭିତ୍ତିକ ବୈଠକ ପଞ୍ଚାୟତ ସମିତିରେ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ, ଯେଉଁଠିକି ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିକି ସେମାନେ ସେ ପଞ୍ଚାୟତ ସମିତି ଅଞ୍ଚଳରେ ତାଙ୍କର ଯୋଜନା ପ୍ରସ୍ତୁତ କରିବେ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ସଚେତନ କରିବେ ଏବଂ ଚାଷୀ ଓ ଚାଷର ଅଭିବୃଦ୍ଧି ପାଇଁ ପଦକ୍ଷେପ ଗ୍ରହଣ କରିବେ।
Electricity, water supply, irrigation facilities, road communication, mobile connectivity ଏସବୁ ଲାର୍ଜ ସ୍କେଲ୍ରେ ଯେହେତୁ ଇମ୍ପ୍ରୁଭ୍ ହେଉଛି, ତେଣୁ ଚାଷୀ ଭାଇମାନେ ବିଭିନ୍ନ କ୍ରପ୍ ଚାଷ କଲେ ସେମାନେ ମାର୍କେଟିଂ ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା ଆଗରୁ, ମାର୍କେଟିଂ ପାଇଁ ଆଉ ବିଶେଷ କିଛି ଅସୁବିଧା ହେଉନି ଏବଂ ମାର୍କେଟ ସହିତ ସେମାନେ କନେକ୍ଟ ହେଇପାରୁଛନ୍ତି। ଏବଂ ଫ୍ୟୁଚରରେ ମଧ୍ୟ ଲାର୍ଜ ସ୍କେଲ୍ରେ ପ୍ରଡ୍ୟୁସର ଗ୍ରୁପ୍ ଅର୍ଗାନାଇଜ୍ କରାହେଉଛି ଚାଷୀମାନଙ୍କୁ ନେଇକି ଏବଂ ସରକାର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି, ଯେମିତି ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ମାର୍କେଟିଂ କରିପାରିବେ।
ଗୋଟେ ବଡ଼ ଡ୍ରିମ୍ ଥିଲା ଗୋଟେ ଛୋଟ ଇଣ୍ଡଷ୍ଟ୍ରି ତିଆରି କରିବା, ଆଉ ଆମେ ଏଥିରେ 20-30 ଜଣ ଲୋକଙ୍କୁ ପେଟ ପାଇଁ ଦାନା ଦେବା ଆମର ଗୋଟେ ଇଏ ଲକ୍ଷ୍ୟ ଥିଲା। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ପୁରା ଅଣ୍ଡା ସପ୍ଲାଇ କରୁଛୁ। ତେଣୁ ଆମର ଲକ୍ଷ୍ୟ ଆହୁରି ୟାକୁ ବଢ଼େଇ ସାରା ଆମେ ଆମ ରାଜ୍ୟରେ ଆହୁରି ଆମେ ପୁରସ୍କୃତ ହେବୁ, ଆମେ ଏତିକି ଆମର ଇଚ୍ଛା।
20ଟା ଗାଈ ଅଛି। ପ୍ରତିଦିନ 200 ଲିଟର କ୍ଷୀର ହୁଏ। ସକାଳର କ୍ଷୀର ସବୁତକ ଗ୍ରାମରେ ବିକ୍ରି ହୋଇଯାଏ। ସନ୍ଧ୍ୟାରେ ପନିର କରି ବିକ୍ରି ହୁଏ। ମୁଁ ଗୋଟେ ଚାଷୀ ପରିବାରର ଝିଅ। ମୋର ଆଗ୍ରହ ଥିଲା ଚାଷ କରିବାକୁ, ଗୋପାଳନ କରିବାକୁ।